ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମାର୍ଚ୍ଚ 9 ଆଉ ଆଜି ହେଉଛି ମୋର ଗୁଡୁଲର ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଆଉ ସେ ତ ଅଫଲାଇନ୍ ଏକ୍ଜାମ୍ ଦେବ, ତ ସ୍କୁଲ ଯିବ। ବହୁତ ସାରା କାମ ଅଛି। ଏବେ 6ଟା ବାଜିଛି, ଯାଉଛି ତା ପାଇଁ ଟିକେ କ'ଣ ଖାଇବାକୁ କରିବି, ତାପରେ ସେ ଟିଫିନ୍ ନେବ, ତାକୁ ଗାଧେଇ ଦେବି, ସେ କଳସ ଫଳସ, ବହୁତ ସାରା କାମ ଅଛି। ବାପା ବି ଉଠିଗଲେଣି, କାହିଁକିନା କାମ ସରିଲେ ତାକୁ ସ୍କୁଲ ନେଇକି ଯିବି। ଆଉ ଗେଲୁନି ଆମର ଏଇଠି ଶୋଇଛି, ଆପଣ ଦେଖିପାରୁଥିବେ। ତ ଆଉ ଡେରି କରିବାନି, ଯିବି ଫଟାଫଟ ସବୁ କାମ ଷ୍ଟାର୍ଟ କରିବା। ତାପରେ ମୁଁ ସବୁ କାମ ସାରିକି ଆପଣମାନଙ୍କୁ ଦେଖେଇବି ଆମ ବାକି ଫ୍ୟାମିଲି ମେମ୍ବର ମାନେ ସବୁ କ'ଣ କରୁଛନ୍ତି। ଘଟଲା ଆମର ସ୍କୁଲ ପାଇଁ ରେଡ଼ି ହେଇଗଲାଣି।
ଜୋତା, ସକ୍ସ।
ଆଗ ଚାଲ, ଠାକୁରଙ୍କ ପାଖେ କଳସ ବସେଇ ସାର, ଖାଇସାରିଲେ ସୁ ସକ୍ସ ପିନ୍ଧିବୁ ନା। ଚାଲ।
ପଛପଟେ ପଛପଟେ ଚାଲ।
ତା ଉପରେ ଥୋ, ହଁ। ତାପରେ ଆମ୍ବ ଡାଳଟା ନେଇକି ତା ଉପରେ ଇଏ କର। ଆମ୍ବ ଡାଳ ଏଠି ଥୁଆ ହେଇଛି ଖଟ ଉପରେ। ନେଇକି ତା ଦେହରେ ପକା, ଆମ୍ବ ଡାଳଟା ଥୋ। ହେଲା। ତାପରେ ସେ ଦୁଇଟା ଫୁଲ ଆଣେ ସେ ଡାଲାରୁ, ଦୁଇଟା ଟଗର ଫୁଲ, ଗୋଟେ ମନ୍ଦାର ଫୁଲ ଆଣିକି ସେଥିରେ ଫୁଲ ଦୁଇଟା ଦେ। ଅଳ୍ପ ଫୁଲ ଆଣିକି ଦେ, ମନ୍ଦାର ଫୁଲ ଦେ, ସେ କଳସ ଉପରେ ଦେ। ତାପରେ ତା ଟିକେ ଟଗର ଫୁଲ ଆଣିକି ତଳେ ଦେଇଦେ, ଚାରିକଡ଼ ଯାକ, ଢାଳ ଚାରିକଡ଼ ଯାକ। ସିନ୍ଦୁର ମାରେ, ମାରିକି ଗୁଆଟା ମୁଣ୍ଡରେ ମାରେ, ମୁଣ୍ଡରେ ମାରି ମନେ ମନେ ସ୍ମରଣ କରିକି ପରୀକ୍ଷା ଭଲ ହଉ ବୋଲି, କିଛି ଅସୁବିଧା ନ ହଉ, ବାଧାବିଘ୍ନ ନ ହଉ। ଆଣିକି ଥୋ ସେ କଳସରେ, କଳସରେ ଥୋ। ଏବେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିକି ଚାଲ ଖାଇବୁ। ଗୋଲୁ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ତୋର ବଢ଼ିଆ ଅଫଲାଇନ୍ ଦେଇଦେଇଛ। ଆଇସାର ଅଫଲାଇନ୍ ଏକ୍ଜାମ୍ ଦେଇଦେଇଛି।
ମୁଁ ବା ଅଫଲାଇନ୍ ପରୀକ୍ଷା।
ତମେ ନେଇଯାଉନ ଏକ୍ଜାମ୍ ବୋର୍ଡ଼, ପରୀକ୍ଷା ଦେଇ ଆସିବ।
ଡାଡି ମତେ ପରୀକ୍ଷା ଦେବେ।
ସବୁ ମନ ଦେଇକି ଲେଖିବୁ ହେଲା, କିଛି ଭୁଲ ଭାଲ ଲେଖିବୁନି।
ଟାଇମ୍ ହେଇଯିବ, କ'ଣ କରିବି?
ଟାଇମ୍ ହବନି, ସଫିସିଏଣ୍ଟ ଟାଇମ୍ ଅଛି।
ଗୋଟାକୁ 2 ଘଣ୍ଟା।
ଗୁଡୁଲ ତ ସ୍କୁଲ ପଳେଇଲା। ଘର ଦ୍ୱାର ଦେଖୁଥିବେ କେମିତି ଆଣ୍ଠି ହେଇ ପଡ଼ିଛି। ତ ମୁଁ ଯାଉଛି ଘର ଦ୍ୱାର ସଜାଡ଼ି ଦେଇ, ବାକି ଯାହା ବାସି କାମ ଅଛି ସଜାଡ଼ି, ସକାଳର ଟିକେ ବ୍ରେକଫାଷ୍ଟ କ'ଣ କରିଦେଇ ତାପରେ ଆମର ବ୍ଲଗ୍ଟାକୁ ଆଗକୁ ନେବା। ତ ଆପଣମାନଙ୍କୁ ଆଜି ଗୋଟେ ସିମ୍ପଲ୍ ସନ୍ତୁଳା ଦେଖାଉଛି, ଯେଉଁଟାକି ଦେହ ପାଇଁ ଭଲ। ତ ଏଠି ପରିବା ସବୁ ମୁଁ ସିଝେଇ ଦେଇଥିଲି ଅଲରେଡ଼ି। ପରିବାରେ ଏଠି ମୁଁ ନେଇଛି ଭଣ୍ଡା, ଗାଜର ନେଇଥିଲି, ଟମାଟର, ଆଉ ଟିକେ ଫୁଲକୋବି, ବାଇଗଣ ସବୁ ସିଝେଇ ଦେଇଥିଲି। ଆଉ ଟିକେ କୋଶଳା ଶାଗ ନେଇଛି, ଆଉ ଟିକେ ପିଆଜ ଆଉ ରସୁଣ। ଏବେ କରେଇ ବସେଇଥିଲି, ତେଲ ବି ତାତିଗଲାଣି। ତ ଅଳ୍ପ ତେଲରେ ମୁଁ କରେ, କାହିଁକିନା ପତିବାବୁ ଟିକେ ତେଲ ବେଶୀ ଖାଉନାହାନ୍ତି। ଆଉ ଏଠି ଫୁଟଣ ଲଙ୍କା ପକାଇ ଦେଇଥିଲି, ଭାଜି ହେଇଗଲାଣି। ତ ଏବେ ଆ ଦେହରେ ପିଆଜ ପକାଇଦେବା। ପିଆଜ ଭାଜି ହେଇଗଲାଣି। ତବେ ଆମେ ରସୁଣ ପକାଇଦେବା ଟିକେ ନାକୁ। ରସୁଣଟା ଭଲସେ ଭାଜି ହେବାକୁ ଦେବା। ରସୁଣ ଭାଜି ହେଇକି ତାର ବାସ୍ନା ବି ବହୁତ ଭଲ ଆସିଲାଣି। ଏବେ ସନ୍ତୁଳାକୁ ପକାଇଦେବା। ସନ୍ତୁଳା ପକାଇ ମିଶାଇଦେବା ଭଲସେ। ଏଥର ଅଳ୍ପ ସନ୍ତୁଳାର ପାଣି ରଖିଥିଲି, ପାଣି ଟିକେ ଦେଇଦେବା। ପ୍ଲସ୍ ଏବେ ଶାଗକୁ ତା ଦେହରେ ପକାଇଦେବା। ଶାଗଟା ସନ୍ତୁଳାରେ ସିଝିଲେ ଭଲ ଲାଗେ, ଆଉ ଏମିତି ଯେଉଁ ଭାଜିକି ପକାଇଲେ ତା ଟେଷ୍ଟ ଅଲଗା ଆସିଥାଏ, ଏମିତି କିନ୍ତୁ ତା ଟେଷ୍ଟ ଭଲ ଆସିଥାଏ। ଏବେ ୟାକୁ ଭଲସେ ମିଶାଇଦେବା, କିଛି ସମୟ ଛାଡ଼ିଦେବା। ଏଠି ପୁରା ସନ୍ତୁଳା ହେଇଗଲାଣି, ଗ୍ୟାସ୍ ବି ବନ୍ଦ କରିଦେଇଛି। ଏବେ ଟିକେ ଆକୁ ଟିଫିନରେ ବାହାର କରି ଥଣ୍ଡା କରିଦେବି। ପତିଆ ଟିଫିନ୍ ନେବେ। ପାଣି ସନ୍ତୁଳା ଯେହେତୁ ଟିକେ ଟିକେ ପାଣି ରଖିଛି। ପତିବାବୁ ଖାଉଛନ୍ତି ରୁଟି, ସନ୍ତୁଳା, ସାଲାଡ଼, ପୁଦିନା ଚଟଣି, କେତେ ଜିନିଷ ଖାଉଛନ୍ତି ନା। ସାଲାଡ଼ ଯେଉଁ ସନ୍ତୁଳା ଭଲ ଲାଗୁଛି ତମକୁ? ଭଲ ଲାଗୁନଥିବ।
ଆଉ ଖାଲି ମଟନ୍, ଚିକେନ୍, ମାଛ। ଗେଲୁନୁ କାଇଁ? ଗେଲୁନୁ, ଗେଲୁନୁ କାଇଁ? ମୁଁ ଧରିଛି ତା ହାତକୁ, ବ୍ୟସ୍ତ ହୁଅନି। ଗେଲୁନୁ, ଏଇଠି ଆସିଲୁ, ଆସିଲୁ, ଆସିଲୁ। ଗାଧେଇ ପାଧେଇ ସଫା କରି ସବୁ ଛାତ ଉପରେ ଶୁଖେଇକି ଆସିଲି। ଆଉ ଗେଲୁନ ବି ଗାଧେଇ ପାଧେଇ ଟିକେ ସେଉ ସିଝା ଖାଇକି ଶୋଇଛି। ଆଉ ଗୁଡୁଲୁ ତ ବହୁତ ଦିନ ସ୍କୁଲରୁ ଆସିନି, ତାକୁ ୱେଟ୍ କରିଛି କେତେବେଳେ ଆସିବ, କାହିଁକିନା ଏତେ ଦିନ ପରେ, ପାଖାପାଖି 2 ଇୟର୍ସ ପରେ ସ୍କୁଲ ଯାଇଛି। କ'ଣ କେମିତି କରିବ ଦେଖାଯାଉ, ଆସିଲେ ଜଣାପଡ଼ିବ କ'ଣ କରୁଛି କ'ଣ ନାହିଁ। ବ୍ୟସ୍ତ ଲାଗୁଛି, ମାନେ ଭଲ ଲାଗୁନି କ'ଣ କରିବ, କେମିତି ଲେଖିବ, କାହିଁକିନା 2 ଇୟର୍ସ ହେବ ଯେତେ ଏକ୍ଜାମ୍ ଥିଲା ସେ ଘରେ ଦେଉଥିଲା। ଆଉ ଲାଇଟ୍ଟା ବନ୍ଦ କରିଦେଉଛି, କାହିଁକିନା ଲାଇଟ୍ ମରା ହେଇଛି, ଗେଲୁନ ଉଠିଯିବ। କାହିଁକିନା 2 ଇୟର୍ସ ହେବ ଯେତେ ଏକ୍ଜାମ୍ ଥିଲା ସେ ଘରେ ଦେଉଥିଲା। ଆଉ ୟୁକେଜିରେ ତ କିଛି ଏତେ ପାଠ ବି ନଥିଲା, ଆଉ ଷ୍ଟାଣ୍ଡାର୍ଡ଼ ୱାନ୍ର ତ ଯେତେଟା ଏକ୍ଜାମ୍ ସେ ଘରେ ଦେଇଥିଲା। ଏଇଟା ଫାଷ୍ଟ ଦେବାକୁ ଯାଇଛି ସେ, ଦେଖାଯାଉ କ'ଣ ହେଉଛି, ଆସୁ। ଗୁଡୁଲ ଏବେ ଏକ୍ଜାମ୍ ଦେଇକି ଆସିଲା, ଖାଇ ବସିଛି। ଏକ୍ଜାମ୍ କେମିତି ହେଲା?
ଭଲ।
ଭଲ ହେଇଛି। ହଉ, ଦେଖାଯାଉ, ରେଜଲ୍ଟ ଆସିଲେ ଜଣା ପଡ଼ିବ। ଖାଇବାକୁ ଦେଇଛି, ଖାଉଛି। ଆମର ତ
ଆସିବ, ମତେ ଗୋଟେ ବର୍ଗର ଦବ।
ହଉ, ଦିଆହବ। ଖାଲି ତ ଖାଇବା ଚିନ୍ତା। ଆଉ ଆଜି ଆମର ତ ବେଶୀ କିଛି ନାହିଁ, ଡାଲି ହେଇଛି, ଟିକେ ତେନ୍ତୁଳି ପାଣି ଆଉ କୋବି ବିନ୍ ଭଜା, ଆଳୁ ଚକଟା, ମିକ୍ସଚର। ଆଉ କାକୁଡ଼ି କଟା ହେଇନି, ତାକୁ ଦେଇନି, ଯାଉଛି ତାକୁ କାକୁଡ଼ି କାଟିକି ଦେବି। ଗେଲୁନ ସିଝା ଖାଇନି, ଯାଉଛି ଗେଲୁନକୁ ସିଝା ଖୁଆଇବି। ମୋ ପୁଅ ପଡ଼ିଥାନ୍ତା ଏଇନେ, ଏଇନେ ପଲି ଯାଇଥାନ୍ତା ଲୋ। ତ ଆଜି ଟିକେ ଇଭିନିଂ ଟାଇମ୍ରେ ଟିକେ କରିବି ମୁଁ, କ'ଣ କହନ୍ତି ତାକୁ, ଯେଉଁ କେଉଁ ଚାଟ୍ କହନ୍ତି, ଭୁବୁନି ଚାଟ୍। ତ ସେଥିପାଇଁ ମୁଁ ମଟର ଅଲରେଡ଼ି ବତୁରେଇ ଦେଇଥିଲି 3 କପ୍ ଖଣ୍ଡେ। ତ ଏବେ ତା ପ୍ରୋସେସ୍ ଷ୍ଟାର୍ଟ କରିବି। କେବେ ତ ବନେଇନି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି, ଦେଖାଯାଉ କେମିତି ହେଉଛି, କ'ଣ ହେଉଛି। ତ ମୁଁ ଯେମିତି ବି ବନଉଛି ତ ଦେଖାଉଛି, ଭଲ ହେଲେ ବି ଆପଣଙ୍କୁ ଭଲ ରେଜଲ୍ଟଟା କହିବି, ଖରାପ ହେଲେ ବି ଖରାପ ରେଜଲ୍ଟଟା ସିଓର କହିବି। ଏବେ ପାଣି ଦେଇଦେଇଛି ଆଉ ଲୁଣ ପକାଇ ଦେଇଛି ଚାମଚେ ଖଣ୍ଡେ। ଏବେ ଆ ଦେହରେ ଟିକେ ସୋଡ଼ା ପକାଇଦେବା, ଏତିକି ଖଣ୍ଡେ ସୋଡ଼ା ପକାଇକି ଭଲସେ ଗୋଳେଇକି ଆକୁ ଏବେ ଗ୍ୟାସ୍ରେ ବସେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି, ତାପରେ ଗୋଟେ ସିଟି ଦେଲା ପରେ ତାକୁ ଟିକେ ସିମ୍ କରିଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବି। ତ ଇଏ ସିଝିକି ସିଟି ଦେଉଥାଉ, ମୁଁ ଆ ଭିତରେ ଯାଉଛି ଟିକେ ଗେଲୁନକୁ ଖୁଆଇ ଦେଇକି ପଳେଇ ଆସିବା। ତ ମୁଁ ଏବେ ଆ ଦେହରେ ଗୋଟେ ଚାମଚ ଲଙ୍କା ଗୁଣ୍ଡା ପକାଇ ଗୋଳେଇଦେଲି। ଆଉ ମଟର ବି ଯେଉଁ ଭଳିଆ ସିଝିବା ଦରକାର ମୋର ଠିକ୍ ସେଇଭଳିଆ ସିଝିଛି। ଯାହା ହଉ, ଫାର୍ଷ୍ଟ ଟାଇମ୍ କରିଛି, ବଟ୍ ହେଇଛି। ଏବେ ଲଙ୍କାଗୁଣ୍ଡକୁ ଆସି ଭଲସେ ମିଶାଇଦେବା। ତ ଏଠି ମୁଁ କାକୁଡ଼ି କାଟି ନେଇଛି, ପିଆଜ, ଧନିଆ ପତ୍ର, ଗୋଟେ ଗାଜରକୁ ଗ୍ରେଟିଂ କରିନେଇଛି, ଆଉ ଗୋଟେ ଗାଜର ରଖିଛି, ଦରକାର ହେଲେ କରିବି। ଆଉ ନଡ଼ିଆ ଟିକେ କରିଦେଇଛି। ଆଉ ମକା ରଖିଥିଲି କିଣିକି ଡବାରେ, କିନ୍ତୁ ପିମ୍ପୁଡ଼ି ହେଇଯାଇଛି। ଆକୁ ଯାଉଛି ଆକୁ ଝାଡ଼ିବି, ଆଉ କ'ଣ କରିବି, ଏଇଟା ଖରାପ। ମୁଁ ଘୁଗୁନି ଚାଟ୍ର ପ୍ଲେଟ୍ ପ୍ରସ୍ତୁତ କରିବି, ତ ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। ତ ଏଥିରେ ଗୋଟେ ଚାମଚ ଘୁଗୁନି ପକାଇଦେଲି, 2 ଚାମଚ ପକାଇଦେବା। ଆଉ ଏବେ ତା ଉପରେ ଟିକେ ପକାଇଦେବା ଅଳ୍ପ ଟିକେ କାକୁଡ଼ି, ଆଉ ଟିକେ ଗାଜର, ଆଉ ଟିକେ ପିଆଜ, ତାପରେ ଟିକେ ନଡ଼ିଆ କୋରା, ତାପରେ ଟିକେ ମକା। ମକାର ପରିମାଣଟା କମିଗଲା କାହିଁକିନା ପିମ୍ପୁଡ଼ି ହେଇଯାଇଛି, ଆଉ ଏଠି କେହି ବି ନାହାନ୍ତି ଆଣିକି ଦେବା ପାଇଁ। ଆଉ ଟିକେ ତା ଉପରେ ଆମେ ସଜେଇଦେବା ଧନିଆ ପତ୍ର, ତାପରେ ଟିକେ ପକାଇଦେବା କଳା ଲୁଣ। ତ ଏବେ ଟେଷ୍ଟ କରିବା ପାଇଁ ଗୁଡୁଲୁକୁ ଦେବା ଆଉ ବୋଉଙ୍କୁ ଦେବା, କାହିଁକିନା ଝିଅ ତ ଟ୍ୟୁସନ୍ ହେଉଛି, ତ ଟ୍ୟୁସନ୍ ହେଇସାରିଲେ ତାକୁ ଦେବା। ତ ଏବେ ସ୍ପୁନ୍ ନେଇକି ଆଗ ବୋଉଙ୍କୁ ଦେବା। ବୋଉ ତ ଆଗ ଖାଇବେନି କେବେ ବି, ତଥାପି ଦେବା। ବୋଉ ଖାଉଛନ୍ତି, ବୋଉଙ୍କୁ ପଚାରିବା, ବୋଉ କେମିତି ଲାଗୁଛି? ଭଲ ଲାଗୁନି? ଆଁ, ଭଲ ଲାଗୁନି? ମାନେ ବେଶୀ ରାଗ ନାହିଁ, ଇଏ ନାହିଁ, ହାଲକା ଖାଦ୍ୟ, ଖରା ଦିନ ପାଇଁ ଦେହ ବି ଖରାପ ହବନି ନା। ଗୁଡୁଲ, ତତେ କେମିତି ଲାଗିଲା?
ମତେ ଭଲ ଲାଗିଲା।
ତତେ ଭଲ ଲାଗିଲା, ମୁଁ ଜାଣିଛି ତତେ ଭଲ ଲାଗିବ ନା। ଆଉ ଟିକେ ଖାଇବା। ନାନୀ ଯାଇଛନ୍ତି ଲଙ୍କା ଗୁଣ୍ଡ ପକେଇବାକୁ, ତାଙ୍କର ଟିକେ ରାଗ ଦରକାର। କେମିତି ଲାଗୁଛି? ପୁରା ଟେକି ଟେକି ବସି ଖାଉଛନ୍ତି ଆଉ।
ମୁଁ ଜାଣିଛୁ କ୍ୟାମେରା।
ଆଁ?
ଭଲ ଲାଗୁଛି। ରାଗ ନା, ଟିକେ ରାଗ କରିକି ଆଣିବି।
ତମେ ଟିକେ ରାଗ ଖାଅ, ତମକୁ ଟିକେ ରାଗ ଭଲ ଲାଗେ। ଆଉ
ରାଗଟା କରିଦେଲେ।
ରାଗ ଆଉ ଟିକେ ତେନ୍ତୁଳି ପାଣି ଦେଲେ ଖଟା ଖଟା ଲାଗିବ। ଆଉ ଖରା ଦିନ ପାଇଁ ସେତେ ରାଗ କମ୍ ଖାଇଲେ ଭଲ ବା, ଗ୍ୟାସ୍ ହେଇଯିବ। ତମେ ଖାଅ, ତମର ଗୋଳିଆ ପିଟୁ, ତମର ତ ଅଭ୍ୟାସ ଅଛି ଯିବା ନା।
ରାଗ ହେଲେ ପାଟି ଟିକେ ଭଲ ଲାଗିବ।
କୁଆଡ଼େ ଗଲୁ ଗେଲୁନୁ?
ଗୋଟେ ନୂଆ ଟାଇପର ପୋକ ଆମ ଘରୁ ବାହାରିଛି। ପେନସିଲ ଭଳିଆ ପୋକଟା ହେଇନି? ଏ ପୋକଟା ନେଲୁ, ତୋ ମାମା କାନରେ ଭିତରେ ପୁରେଇ ଦେଲୁ। ତୋ ମାମାକୁ ଶୁଭୁନି। ଏଟା ପୁରା ପେନସିଲ ଭଳିଆ ଦେଖାଯାଉନି?
କି ପୋକ ଫୋପାଡ଼, କାମୁଡି ଦଉଛି।
ତମକୁ ଖାଲି କାମୁଡି ଦଉଛି ନା?
ମୁଁ ଓଳେଇକି ଏକାଥରେ ମାରି ଦଉଛି। କାମୁଡି ଦବ। ଏଗୁଡି ସବୁ ପତ୍ର ଫତ୍ର ଲାଗିଥାଏ।
ମାମା ଗାଣ୍ଡି ଭିତରେ ପୁରେଇ।
ଆଜି ବି ଜିଓ ମାର୍ଟରୁ କିଛି ପାର୍ସଲ ମଗେଇଥିଲି। ଜିଓ ମାର୍ଟ ତ ସବୁବେଳେ ରାତି ସମୟରେ ହିଁ ଆସୁଛି। ଦେଖାଯାଉ, କାଲି ତ ଆଉ ସାତ ଆଠଟା ଜିନିଷ ମଗେଇଥିଲି, କ'ଣ ଆସିଛି ଖୋଲିଲେ ଜଣା ପଡ଼ିବ। ହେଇଛି, କ'ଣ ଆସିଛି ଆ ଦେଖିବା, ଆ ଦେଖିବା କ'ଣ ଆସିଛି। ଆ ଆଜି ଆସିଛି ଆଲମଣ୍ଡ ମଗେଇଥିଲି, ଆଲମଣ୍ଡଟା ଆସିଛି। ଆଉ ଏଇଟା ମଗେଇଥିଲି ଗୋଟେ ମଥୁରା ପେଡ଼ା, ସେଇଟା ଆସିଛି। ଆଉ ସର୍ଫ ଏକ୍ସେଲ୍ ଆସିଛି। ତ ଆଜି ମୋର କ୍ୟାସବ୍ୟାକ୍ ବି ହେଲା 200 କେତେ ଟଙ୍କା। ରେଗୁଲାର ମଗାଉଛି ନା ଜିଓ ମାର୍ଟରୁ, ତ ଆପଣମାନେ ବି ଜିଓ ମାର୍ଟରୁ ରେଗୁଲାର ମଗାନ୍ତୁ, ଆପଣମାନଙ୍କର ବି କ୍ୟାସବ୍ୟାକ୍ ହେବ। ଆଉ ଭଲ ରେଟ୍ରେ ମିଳିଲା, କାହିଁକିନା ଏଇଟା 1.5 କେଜି କି ଆର ଏମ୍ଆର୍ପିଟା ଅଛି 210 ଟଙ୍କା, ଏଇଟା 160 ଟଙ୍କା ନେଲା। ତ 50 ଟଙ୍କା ଲେସ୍ରେ ପାଇଲ, ତ ଭଲ ଅଛି ନା। ତ ଜିନିଷ ସବୁ ଡବାରେ ପୁରେଇ ରଖିଦେବା। ରାତି ରୋଷେଇ ଆରମ୍ଭ ହେଇଛି, ରୁଟି ତ ଅଲରେଡ଼ି ହେଇସାରିଲାଣି। ଆଉ ବୋଉଙ୍କ ପାଇଁ ମଟର ତରକାରୀ ହେବ। ଆଉ ରାତିରେ ଭାଇ ମାଛ ନେଇକି ଆସିଛନ୍ତି। ଆମର ଦିନରେ ତ ଆଇଁଷ ହେଇନଥିଲା। ନାନୀ ଏଇଠି ଷ୍ଟୋଭ୍ ଲଗେଇକି ମାଛ ଭାଜୁଛନ୍ତି। କେତେ ଖଣ୍ଡ ମାଛ ଖାଇଲଣି? ଖାଇନ? ଖାଇନ? ଜଣେ କମେଣ୍ଟ କରିଛି ମୋ ଭାଇ ଭିଡ଼ିଓରେ, ଜଣେ କମେଣ୍ଟ କରିଛି, ଆଉ ବଡ଼ ଦିଦି ଯୋଉ ଶଙ୍ଖାଟା ଦେଲେ ସେଟା କିଣା ନା ସୁନା? ଜଣେ କମେଣ୍ଟ କରିଛି ହେଲା। ଜଣେ ଯଦି କିଣା ଶଙ୍ଖା ଦବ, ସେ ସେଟା ଭିଡ଼ିଓରେ କାହିଁ ଦେଖେଇବ? ତ ନାଇଁ, ସେଟା ସେ ସୁନା ଶଙ୍ଖା ଦେଇଛନ୍ତି, କିଣା ଶଙ୍ଖା ଦେଇନାହାନ୍ତି। ଆଉ କେତେ ଜଣ କମେଣ୍ଟ କରିଛନ୍ତି, ଦିଦି ଆପଣ କ'ଣ ଦେଇଛନ୍ତି? ମୁଁ କାନର ଦେଇଛି ଆଉ ଭାଇକି ମୁଦି ଦେଇଛି। ତ ମୁଁ ଏପଟେ ମସଲା କଷୁଛି, ଆଉ ଗେଲୁନ ସେପଟେ ତା ମା ପାଖେ ବସିଛି, ଗୁଡୁଲା ସେଇଠି ଠିଆ ହେଇଛି, ଆଉ ଆଇସା ଆଇସା ପଳେଇ। ସିଏ ଦି ଜଣ ସେ ଯୋଡ଼ି ଯାଉନି। ଝଗଡ଼ା କରିବାରେ ଛୁଟେଇ ନାହିଁ, ଏକାଠି ଠିଆ ହେବାରେ ବି ଛୁଟେଇ ନାହିଁ।
ମେନେ ନଟୁର ଖାଲି ହାତଟା ଚାଲିବ, ଗୁଡୁର ପାଟିଟା ଚାଲିବ।
ପାଟିଟା ଚାଲିବ।
ଆଉ ଇଏ କହିବ ତୁ ମୁଁ ତାହେଲେ ପାଟିରେ କହୁ, ତୁ ମତେ ପାଟିରେ କହୁ, ଇଏ ପାଟିରେ
ସେ ପାଟିରେ ପାରିବନି, ସେ କଥା କହିପାରିବନି, ସେ ରାଗିଯିବ। ସେ ବାପାଙ୍କ ଭଳିଆ, ବାପା ଯେମିତି, ବାପା କେମିତି ସାଙ୍ଗେ ସାଙ୍ଗେ ସର୍ଟ ଟେମ୍ପର ହେଇଯିବେ, ସିଏ ସେମିତି ବାପାଙ୍କ ଭଳିଆ ସର୍ଟ ଟେମ୍ପର।
ରାଗୁଛୁ କାହିଁକି? ସିଏ ତତେ କହୁଛି, ତୁ
ନାଇଁ, ସେ ବାପାଙ୍କ ଭଳିଆ ସର୍ଟ ଟେମ୍ପର। ତା ବାପା କେମିତି ସର୍ଟ ଟେମ୍ପର ହେଇଯିବ? ବଂଶ କଳାଟା ଯାହା ବି ହେଲେ ରହିବ ନା।
ବଢେଇ ଦେଲେ।
ଏ ଦିଅର ଭାଉଜ ମୋ ନାଁରେ କ'ଣ ଫୁସଫୁସ ହଉଛ କିରେ? ହେଁ, ତମ କିଛି କାମ ଧନ୍ଦା ନାହିଁ ନା? ଟିକେ ଫାଙ୍କା ପାଇଲେ ମୋ ନାଁରେ ଗପିଲ।
ତୁଇ ତ ଗୋଟିଏ ଟପିକ।
ସେଇ ତ ମୁଁ ଜାଣିଛି, ମୋ ନାଁରେ ଗପୁଥିବ, କ'ଣ କଲା, ଖାଲି ଫୋନ ଚିପିଲା, ଗୋଟେ ଏମିତି କ'ଣ ଗପୁଥିବ ଆଉ ବଡ଼ ବଡ଼ ପାଟିରେ ଗପୁଛି ହାଉ ହାଉ ହେଇକି।
ତୋରି ନାଁରେ ତ ଖାଲି ତୁଇ ଗୋଟେ ଟପିକ, ଆଉ କଣ କିଛି କାମ ଅଛି ଆମର?
କ'ଣ ଗପୁଥିଲ କୁହ, ସତ କୁହ।
ଆମେ ଦୁନିଆ ବିଷୟରେ ଗପୁଥିଲୁ।
କାହା ବିଷୟରେ?
ଦୁନିଆ ବିଷୟରେ।
ଦୁନିଆ ବିଷୟରେ ଗପୁଥିଲ? ତମେ ଗୋଟେ ଲୋକ, ପୁଣି ଦୁନିଆ ବିଷୟରେ ଗପୁଥିଲ। ତମକୁ ଆଉ କେତେ ଦିନ ପରେ ମୁଁ ଭାବୁଛି ଦେଶର ପୁରା ସବୁ ଦାୟିତ୍ୱ ଦେଇଦେବି।
ମାନେ ଦୁନିଆରେ କେତେ ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି।
ମିଶାମିଶି ଅଛନ୍ତି, ସେଇଟା ତ ସତ କଥା। ପାଞ୍ଚଟା ଆଙ୍ଗୁଠି କେମିତି ସେମିତି ଆଉ ମିଶାମିଶି ଅଛନ୍ତି। ଆଉ ତମେ ସେଠି ସସ୍ପେଣ୍ଡରେ କ'ଣ ଫୁଟଉଛ?
ସସ୍ପେନ୍ସ ଏଠି ଗୋଟେ ମେଡିସିନ ତିଆରି ହଉଛି।
ତମେ ଖାଲି ସବୁ ଆୟୁର୍ବେଦିକ ମେଡିସିନ ସବୁ ଇନୋଭେସନ କର, ଜାଣିଲ?
ପାନ ବୋଧେ।
ଏନେ ସିକ୍ରେଟ ଅଛି, କୁହାହବନି ଲୋକମାନଙ୍କୁ ନା?
ନା।
ସେଟା ପୁରା ଟିକେ କାମକାରୀ ହେଲା ପରେ ଲୋକମାନଙ୍କୁ କୁହାହବ।
ତାକୁ ଶୁଖେଇ ଦଉଛ?
କିଛି ମୁଁ ଶୁଖଉନି, ମୁଁ ଫୋପାଡ଼ି ଦଉଛି।
ସିଏ ଫୋପାଡ଼ି ଦଉଛି।
ନେଇ ଶୁଖଉଛି।
ବୋଉ ଯାହା ବୋଉ ବା ଆଗିକାଳି ଲୋକ, ତାଙ୍କର ସବୁ ଜିନିଷ ଲୋଭ, ଘରକରଣା ଜିନିଷ।
ଶୁଖେଇଥିଲେ ବୋଧେ, ମୁଁ ଆଜି ଦେଖିଥିଲି।
ବୋଉ ଯୋଉଠି ଯାହା ପଡ଼ିଥିବ ଗୋଟେ ଆମେ କଣ ହେ ଯା ଆମ ଭାଙ୍ଗି ଯାଉ, ରୁଜି ଯାଉ।
ମୁଁ ଫୋପାଡ଼ି ଦଉଛି।
ବୋଉ ଖାଇନାହାନ୍ତି?
ତରକାରୀ କଳା ଦେଖାଯାଉଛି।
କଣ?
ତରକାରୀ କଳା ଦେଖାଯିବନି, ସୋଡ଼ା ମରା ହେଇଥିଲା। ଏଇଟା ପା ଯୋଉ ଚାଟ ପାଇଁକା ହେଇଥିଲା ନା।
ସବୁ କରିଦେଲୁ?
ସବୁ କରିଦେଲି ବା। ପୁଅ କହିଲା ରଖିଦେ, ମୁଁ ସକାଳକୁ ଖାଇଦେବି। ଯାହା ବଳିବ ମୁଁ ଉପମା ଗରମ କରି ମଟର ତରକାରୀ ଖାଇଦେବି।
ତୁ ଏଇ ଆଦେହରେ କଣ ଆଳୁ ପକେଇଥିଲ ନା କଣ?
ଆଳୁ ଗୋଟେ ବୋଉଙ୍କ ପାଇଁ ପକେଇଦେବି ବୋଲି, ବୋଉ ନହେଲେ କହିବ ଖାଲି ମତେ ସେଗୁଡ଼ା ଦେଇଦେଲ, ସେଥିପାଇଁ ଟିକେ ଆଳୁ ବୋଉଙ୍କ ପାଇଁ ପକେଇଦେବି।
ବୋଉ ଖାଇବ?
ହଁ।
ଖାଇବ ଆଉ?
ହଁ, ଖାଇବେ।
ମତେ କାଇଁ ଲାଗୁନି।
ମତେ ବି ଲାଗୁନି।
ସେ ଭାଇ ନାକ ଟେକିବ।
ନାକ ଟେକିବେ?
ତମେ କଣ?
ଆଉ ପଚାରି ଦିଅ ନହେଲେ କୋବି ଆଉ ମସଲାରେ ହଳଦୀ ପକେଇ ନଥିଲି?
ହଳଦୀ ପକେଇଥିଲୁ?
ମାଛ ମସଲା ଆଦେହରେ ପଡିଲାଟି, ହଳଦୀ ପକେଇ ନଥିଲି କେମିତି?
ପଚାରିବୁ ବୋଉକୁ, ଏଇଟା ଖାଇବ କି ନାହିଁ।
ଦେଇ ଦଉଛି।
ବୋଉଙ୍କୁ ପଚାରି ଦିଅ, ନହେଲେ କୋବି ଭାଜିଦବ ଆଉ କଣ, ଫୁଲକୋବି ତ ଅଛି। ହଉ ଚାଲ ଖାଇବା ଚାଲ। ଯାହା ମୋ ନାଁରେ ଗପିଲ ଗପିଲ।
ତୋ ନାଁରେ ଗପୁଛୁ ଆଉ କଣ?
ନ କୁହ।
ତୋ
ଯିଏ ମୋ ନାଁରେ ଗପୁଛି, ପ୍ରଭୁ ତାର ସକାଳୁ ଘୋଳିଆ ଫିଟି ଯାଉ।
ମତେ ସେ କହିଲା।
ଲାଟିନରେ ବସିଥାଉ।
ଫିଟିବନି। ଆଜି ପୁଣି ଅରୁଆ ଭାତକୁ ମାଛ ତରକାରୀ।
କାଲି ନା ପରଦିନ ଭାଇ ସକାଳୁ ଗଲା ବେଳକୁ ଲାଟିନରୁ ଫଟ ଫଟ। ମୁଁ କହିଲି, ଶଳା କାହାର ଗୋଟେ ହେଇଛି, କିଏ ଗୋଟେ ପଇସା ଭିତରେ।
ତମେ ଆଉ ଡାକିନ?
ମୁଁ ଆଉ ଡାକିନି।
ଲାଡୁ ଖାଉନୁ, କମେଇ।
ମୁଁ ଖୁଡ଼ିଘର ସେପଟକୁ ପଳେଇଲି। ମୁଁ ଖୁଡ଼ିଘର ସେପଟକୁ।
ହଉ ହଉ, ଗୁଡୁଲ ଡାକିଲେଣି ଖାଇବାକୁ, ଚାଲ ଚାଲ। ତ ଆମର ରାତି ଖାଇବା ପାଇଁ ଆରମ୍ଭ ହେଇଗଲାଣି। ପଚାବୁ ତ ରୁଟି, ମୁଁ ଟିକେ ଆଜି ଅରୁଆ ଭାତ, ମାଛ ତରକାରୀ, ତା ସାଙ୍ଗେ ସାଲାଡ଼। ଆଉ ଗୁଡୁଲୁ ବି ଖାଉଛି ଭାତ ରୁଟି ମିଶେଇ ଖାଉଛି।
ମୋ ଫ୍ୟାଟ୍ ଜମିଯିବ।
ଫ୍ୟାଟ୍ ଜମିଯିବ। ତା ସବୁ ଆରିଷ୍ଟୋକ୍ରାଟ ଖାଇବା। ଆଉ ହୁଳି ହୁଳି ତ ଖାଇସାରିଲୁଣି ନା? ହୁଳି ହୁଳି ତାର ନାଦେ ଗିଳି ଦିଆହେଲା ଯେ ମାଛ ହେଇଛି। ଯାଇଥିଲା ଆଈ ଘରକୁ, 2 ପିସ୍ ମାଛ ଖାଇ ଦେଇଯାଇଛୁ।
କଇ?
ତୁ ଭାବୁଛୁ ମୁଁ ଖବର ପାଇନି? ଖାଇନୁ, ସତ କହିବୁ। ଦେଖିଲ, ପୁଣି ଘରେ 2 ପିସ୍, 4 ପିସ୍ ଆଜି ନାଦିକି ଖାଉଛି। ନାଇଁ ନାଇଁ, ତାଙ୍କର କୁଣିଆ ଆସିଥିଲେ, ତାଙ୍କର ହେଇଥିଲା ଯୋଉ ଲିଜା ଘର, ଲିଜା ସେ ଦେଇଥିଲେ, ଇଏ ଯାଇଥିଲା ଖାଇ ଦେଇକି ଆଇଲା।
ସୋନାଲି ତ ପାଡ଼ ଦଉନି।
ନାଇଁ, ସୋନାଲିକି ଡାକିଥିଲେ ଖାଇବାକୁ ନା। ତ ଏବେ ଖାଇବା ପିଇବା ସବୁ କାମ ଛିଡ଼ିଲା, ବାସନ ଫାସନ ମଜା ମଜି ସରିଲା। ଗେଲୁ ତ ଶୋଇପଡ଼ୁଛି କେତେବେଳୁ। ଆଉ ଆଜି ଯେଉଁ ମଗେଇଥିଲି ଜିଓ ମାର୍ଟରେ ଆସିଥିଲା, ଏଇଟା କ'ଣ ମଥୁରା ପେଡ଼ା। ଖୋଲିବା, ଦେଖିବା, ଟେଷ୍ଟ କରିବା କେମିତି କ'ଣ ଅଛି। ତ ମୁଁ ଏଇଟାକୁ ଆଗ ଖୋଲେ। ପ୍ଲାଷ୍ଟିକ୍ ଡବା ଗୋଟେ ଅଛି। ଛଅଟା ପେଡ଼ା ଅଛି ମାତ୍ର ଏ ଦେହରେ। 1, 2, 3, 4, 5, 6, 7, 8ଟା ପେଡ଼ା। ଟେଷ୍ଟ କରିବା କେମିତି ଅଛି। ମସ୍ତ ଅଛି ପୁରା, ପାଟିରେ ଥୋଉ ଥୋଉ ମିଳେଇ ଯାଉଛି। ଦେଇଦେବା ଆଇଷକୁ ଟିକେ, ବଡ଼ ମାମାକୁ ଟିକେ ଦେଇଦେବା। ତ ପେଡ଼ା ସମସ୍ତେ ଖାଇଲେ, ଆଉ ସେପଟେ ବି ଦେଇଦେଲି ନାନୀକି ଝିଅକୁ ଖାଇବାକୁ। ତତେ ବି ଡାଇବେଟିସ୍ ଲୋକ ବି ସେ ଖଣ୍ଡେ ଖାଇଲେ। ଭଲ ଲାଗୁନି ପେଡ଼ାଟା? ମାନେ କେମିତି ଲାଗୁଛି, କେମିତି ଲାଗୁଛି?
ସତ କହିବାକୁ ଗଲେ ପେଡ଼ାଟା ଯେମିତି ଅଟାଳିଆ ପେଡ଼ା।
ପଇସା କିନ୍ତୁ ଅଧିକ।
ଦୋକାନ କିଣିକି ଆଣିବ ସୁଇଟ୍ ଷ୍ଟଲ୍, ବଢ଼ିଆ ପେଡ଼ା।
ମୋତେ କାହିଁ ଅଟା ପେଡ଼ା ମୋତେ ଠିକ୍ ଲାଗୁଛି।
ମତେ କାହିଁ ଅଟାଳିଆ।
ମୋତେ ଠିକ୍ ଲାଗୁଛି ତ।
ଅଟାରେ ଚିନି ପକେଇ ଦେଇକି ତାକୁ କରିଦେଇଛନ୍ତି।
ଅଟାରେ ଚିନି ପକେଇଦେଲେ ଏମିତି ପେଡ଼ା ହେଇଯିବ?
ଏଗୁଡ଼ା ଖୁଆ ମୋ ପାଖରୁ ମୋଟା ଖୁଆ ଦିଆଯାଇଛି, ଇଏ ଖୁଆ ନୁହଁ।
ମୁଁ କାଲି ତମକୁ ଦେବି ଅଟା ଆଉ ଚିନି, ଏମିତି ପେଡ଼ା।
କାଲି ଅରିଜିନାଲ ପେଡ଼ା ଆଣିବି।
ଆଣିବ ଅରିଜିନାଲ ପେଡ଼ା?
ଅରିଜିନାଲ।
ନ ଆଣିଲେ?
କହୁଛି ବା ଆଣିବ।
ମୋତେ ପେଡ଼ା ଖାଇବାକୁ ଭଲ ଲାଗେ।
ସେ ପେଡ଼ା ଖାଇବି, ଏ ପେଡ଼ା ଖାଇବି। ଦେଖ, ମୁଁ ତ ଅରିଜିନାଲ ଆଣିବି, ଯୋଡ଼ିଏ ଆଣିବି, ତୋର ଗୋଟେ ମୋର ଗୋଟେ ମିଶେଇ ଖାଇଦେବା, ହେଲା? ଆଉ କିଛି କଥା ଦେବା।
ଆଉ ବୁଡୁଲୁ?
ଦବା।
ବୁଡୁଲୁ ଦେବାନି?
ମୁଁ କଣ କରିବି, କାଗଜରେ ମୁଁ କିଏ ଦେଇକି ଖାଇବି, ଏଣିକି ତ ଦେଇକି ଖାଇଦେବୁ, ମୁଁ ଠିକରେ ଖାଇଦେବି।
ତ ଏବେ ତ ବର୍ତ୍ତମାନ ରାତି 10ଟା ହେଇଗଲାଣି, ଆଉ ଶୋଇପଡ଼ିବା, କାହିଁକିନା ସକାଳୁ ଉଠିଲେ ବହୁତ ସାରା କାମ ଅଛି। ଗୁଡୁଲ ବି ଏକ୍ଜାମ୍ ଦେବାକୁ ଯିବ। ଆଉ ଆଜି କ'ଣ, କାଲି ଟିଫିନ୍ କ'ଣ ନେବୁ?
କାଲି ରୁଟି ଭଜା, ଆଳୁ ଭଜା।
ପରଟା ନେଇଯାଉନୁ।
ପରଟା।
ପରଟା ସେ ଜମା ଖାଇବନି, ସବୁବେଳେ ରୁଟି। ତ ପରଟା
ପରଟା କରିବି ଯଦି ଆଳୁ ପରଟା।
ଆଳୁ ପରଟା ଏତେ ସକାଳୁ କରିହେବନି, ତ ରୁଟି ଭଜା କରିବାକୁ ପଡ଼ିବ। ତ ସକାଳୁ ଶୀଘ୍ର ଉଠିବାକୁ ପଡ଼ିବ, ଭଜା କରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ଏଠି ଲୁଗା କେତେ ପଡ଼ିଛି। ଆଜି ଟୋଟାଲ୍ ସମୟ ହେଲାନି ଭାଙ୍ଗିବାକୁ। ଗଲୁ ବହୁତ ହଇରାଣ କରୁଛି ଖାଇବା ପାଇଁ। ମାନେ ଥରେ, ମାନେ ଗୋଟେ ଥରର ଖାଇବା ତାକୁ 2.5 ଘଣ୍ଟା 2 ଘଣ୍ଟା ଲାଗୁଛି। ମାନେ ଏତେ ରିଜିଡ଼ କରୁଛି, ମୁଁ କହିବି ପାରିବିନି। ଯାହା ବି ଯେମିତି କରି ଖାଇବାକୁ ତ ପଡ଼ୁଛି। ଝଡ଼ି ବି ଗଲାଣି, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ କେତେ ଶୁଖିଯାଇଛି। ଏଇ ବାହାଘରେ ହିଁ ସେ ଆକ୍ଚୁଆଲି ଶୁଖିଗଲା। ତାକୁ ବହୁତ ଜୋର ଦୃଷ୍ଟି ହେଇଯାଇଛି, ଝଡ଼ା ବି ହେଇଛି। ଆଉ ଲୁଗାପଟା ଭାଙ୍ଗିଗଲାନି, ଭାଙ୍ଗିବା କାଲି, ଆଉ କ'ଣ କରିବା। ସମୟଟା ତାର ଗୁଡୁଲର କୋଶ୍ଚିନ୍ ବି ଲେଖିବାକୁ ପଡ଼ିଲା ରିଭିଜନ୍ ପାଇଁକା, ସେ ଆନ୍ସର୍ କରିବ। ଆଉ ରାତିରେ ବି ଆଇଁଷ ଆସିଲା, ସେ ନାନୀ ମାଛ ଭାଜିଲେ, ମସଲା କଲେ। ସାଧା ହେଇଥାନ୍ତା ହୁଏତ ଲୁଗାପଟା ଭାଙ୍ଗି ଦେଇଥାନ୍ତା, ଏତେ କାମ ପଡ଼ିନଥାନ୍ତା। ତ ଯିବା ଶୋଇବା। Bye bye, good night, love you all. ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।